Hi friends, welcome back to my channel. ତ ସକାଳୁ ସକାଳୁ ଆଜି ମୁଁ ବାହାରି ପଡ଼ିଛି ମର୍ଣ୍ଣିଂ ୱାକ୍ରେ। ଚାଲନ୍ତୁ, ଗାଁରେ ମର୍ଣ୍ଣିଂ ୱାକ୍ର ଦୃଶ୍ୟ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରାଇବି। ଚାଲନ୍ତୁ ଯିବା, ଆଗକୁ ଆଗକୁ ମାଡ଼ିଯିବା। ଏଇଟା ହେଉଛି ଆମର ନଈକୂଳ। ନଈକୂଳରେ ଶିବ ମନ୍ଦିର ଗୋଟେ ହେଇଛି। ଆମେ ଏଇ ନଈ କୂଳେ କୂଳେ ହିଁ ଏବେ ଚାଲିବା ପାଇଁ ଯିବା। ମୁଁ ତ ସାଇକେଲ ଧରି ବାହାରି ପଡ଼ିଛି। ସହର ବଜାରରେ ବିଲକୁଲ ବି ଥଣ୍ଡା ନାହିଁ, ଗାଁରେ ଭାରି ଥଣ୍ଡା ଲାଗୁଛି। ସକାଳୁ ଉଠିବାଟା ଭାରି କଷ୍ଟ ସତ ଗାଁରେ। ଥରି ଥରିକିନା ମୁଁ ଚାଲୁଛି। ନଈ କୂଳେ କୂଳେ ଯାଇଥିବା ରାସ୍ତାଟା, ଆମ ଘରଟା ହିଁ ନଈ କୂଳରେ। ଆଉ ଏ ଗଛ ଗୁଡ଼ା ହେଉଛି, ଆଉ ଏ ଗଛ ଗୁଡ଼ାକୁ ଆପଣଙ୍କର କ'ଣ କୁହନ୍ତି ମୋତେ ଜଣା ନାହିଁ, ବାକି ଆମର ତ କୁହନ୍ତି ବାଉଲା ଗଛ।
ସକାଳୁ ସକାଳୁ ଉଠିକି କାମ କରିଛନ୍ତି। ତମେ ଯାଉନା ଯାଉନା।
ଫ୍ରେଣ୍ଡସ୍, ଦେଖିପାରୁଥିବ ସକାଳୁ ସକାଳୁ ଲୋକ ବିଲରେ ବସି କାମ କଲେଣି।
ଚାଲିଲେ ବି ଦେହ ପାଇଁ ବହୁତ ଭଲ।
କିଏ କହିଲା କଥା?
ଏଇଟା ଭଗବାନ କହିଛନ୍ତି ସମସ୍ତଙ୍କୁ।
ନା, ମୋ ସୁ କାଇଁ ପିନ୍ଧିକି ଆସିବି? ମୁଁ କଣ, ମୁଁ ଚାଲିବା ପାଇଁ ଯୋଉ କ୍ୟାଟ୍ ୱାକ୍ କରିବା ପାଇଁ ଆଇଛି।
କ୍ୟାଟ୍ ୱାକ୍ କରୁନା, ବହୁତ ସୁନ୍ଦର ଲାଗିବ।
Cat walk.
Moral of the story ହେଲା, ଭଗବାନ ସମସ୍ତଙ୍କୁ କହିଛନ୍ତି କି ଚାଲିବା ପାଇଁ, ଯଦି ଚାଲିବନି ତାହେଲେ ମୋଟା ହେଇଯିବ।
ଫାଇନାଲି ଫ୍ରେଣ୍ଡସ୍, ଆମେ ନଈ ପାଖରେ ଆସି ପହଞ୍ଚି ଯାଇଛୁ। ଏ ଚୁଆଁ ବେଶୀ କଥା କହୁଛି, ସେ ମୋତେ ମୋଟି କହୁଛି, ଆଉ କହୁଛି କ୍ୟାଟ୍ ୱାକ୍ ଚାଲି। ଫାଇନାଲି ଆମେ ଆସିକି ଗୋଟେ ନଈ ପାଖରେ ପହଞ୍ଚି ଯାଉଛୁ, ଯେଉଁ ନଈରେ ଥରେ ମୁଁ ଗଳି ପଡ଼ିଥିଲି, ସିରିୟସଲି ଗଳି ପଡ଼ିଥିଲି ମୁଁ। ଆଉ ଆମେ ଏବେ ଚାଲି ଚାଲିକି ଯାଉଛୁ ଆମ ବିଲ ପାଖକୁ, ଯେଉଁଠିକି ଗୋଟେ ଭାଉଜ ମୋର ରହୁଛନ୍ତି, ତାଙ୍କ ସହିତ ଦେଖା ହେବା ପାଇଁ। ଚାଲନ୍ତୁ, ଜୋର ଜୋର ଚାଲିକି ସେଠିକି ପଳେଇବା। ଦେଖିବ କହୁଛି, ମୋ ମାମା ଆସି ଆସୁନ ଦେଖିବ। କହିବ କହିଲା ନବାବ ହେଇଗଲାଣି ହେଲା। ତାପରେ ମୁଁ ଷ୍ଟୋରିଟା ତମକୁ ଅଧା କହିଛି ହେଲା। ତ ସାନ ଭାଇ ଗେଣ୍ଡୁ, ଯେଉଁମାନେ କି ଏଇଠି ଘେରି କରିକି ରହୁଛନ୍ତି ନଈ ପାଖରେ। ଏ ମେଣ୍ଢିଆ ଗେଣ୍ଡିଆ, ତାଙ୍କର ଲଗା ହେଇଛି ଏଠି ଶିମ୍ବ ଗଛ। ଚାଲ, ଶିମ୍ବ ଗଛରେ ଶିମ୍ବ ହେଇନି? ହଁ, ତୁଳିକି ଲବା ଆଜି, ଚାଲ ସବୁ ତୁଳିକି ଲେମି ଆଜି ମୁଁ। ଏ ପୁଇ ପୁଇ ମିଲେବି, ସବୁ ଲେମି। ଆଉ କୁକୁଡ଼ା କାଇଁ? କୁକୁଡ଼ା ବି ଲେମି, ମାଛ ବି ଲେମି। ଏ କ'ଣ ବା କ'ଣ ତମର? ମୁଁ ଭିଡ଼ିଓ କରୁଛି, ତମ ଗୋଟେ ଭଦ୍ରାମି ନାହିଁ ତୁମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟିଆ ନା ଛୋଟିଆ ନାହିଁ, ବଡ଼, ଏଇଟା କ'ଣ ନଈ ତ ନୁହଁ, ସରି, ଏଇଟା କ'ଣ ପୋଖରୀ ତ ନୁହଁ, ଏଇଟା କ'ଣ ଘେରି। ହଁ, ଏଇ ଘେରିରେ ଏଇ ଯେଉଁ ସୁନ୍ଦର ଭାଉଜ ମୋର ଠିଆ ହେଇଛନ୍ତି, ସେ ଭାଉଜ ରଖିଛନ୍ତି ବଡ଼ ବଡ଼ ମାଛ, କିନ୍ତୁ ଦବାକୁ ପୁରା ଅମଙ୍ଗ। ଏଇଠି ପାଳଙ୍ଗ ଗଛ ସେ ଲଗେଇଛନ୍ତି, ଆଉ ଧଣିଆ ଗଛ ଲଗେଇଛନ୍ତି, ଚାରିଟା ଧଣିଆ ହେଇଛି। ଏ ଗେଣ୍ଡୁ ଗେଣ୍ଡୁ କିରେ? ଆଉ ଲଗେଇଛନ୍ତି ଏଇଠି କ'ଣ ବେଙ୍ଗନ ଟ୍ରି।
ବେଙ୍ଗନ ଟ୍ରି ନୁହେଁ, ବ୍ରିଞ୍ଜାଲ।
ସରି, ବ୍ରିଞ୍ଜାଲ ଟ୍ରି। ତ ଫ୍ରେଣ୍ଡସ୍, ନଈକୂଳର ଦୃଶ୍ୟ ସକାଳୁ ସକାଳୁ ମସ୍ତ ପୁରା। ବହୁତ ଦିନ ପରେ ମୁଁ ମୋ ବିଲ ପାଖକୁ ଆସିଲି। ବିଲ ବି ଦେଖିଲି, ନଈ ବି ଦେଖିଲି। ଏଇଠି ମୋର ଭାଉଜ ଭାଇ ଦୁଇ ଜଣ ରହୁଛନ୍ତି, ଯେଉଁମାନେ କି ଏଇଠି ଘେରି ତାଙ୍କର ଅଛି, ତ ଚାଷ ସେମାନେ କରୁଛନ୍ତି। ପରିବାଠୁ ଆରମ୍ଭ କରି ମାଛଠୁ ଆରମ୍ଭ କରି ସବୁ ପ୍ରକାର ଚାଷ କରୁଛନ୍ତି। ତ ଗାଁର ଲାଇଫଷ୍ଟାଇଲ୍ ତ ଏମିତି ହିଁ, ଚାଷବାସ, ସକାଳୁ କାମଧନ୍ଦା। ତ ସକାଳୁ ସକାଳୁ ମୋ ବଡ଼ ଭାଇ ସେଠି ଦେଖନ୍ତୁ ଧାନ ବିଡ଼ା ବାନ୍ଧୁଛି। ତ ଆମେ ତ ସହର ବଜାରରେ ରହିଲୁ, ପାଠ ପାଠ ସାରିକିନା ସକାଳୁ ସକାଳୁ ଆମର ନିତ୍ୟକର୍ମ ଅଲଗା, ଗାଁର ଅଲଗା, ତେଣୁକରି ସମସ୍ତଙ୍କ ଲାଇଫଷ୍ଟାଇଲ୍ ଅଲଗା ଅଲଗା। ତେବେ ଆଜିର ମର୍ଣ୍ଣିଂ ୱାକ୍ ଏତିକି। ଆମେ ଯିବା ସକାଳୁ ସକାଳୁ, ପୁଣି ବହୁତ ସାରା କାମ ଅଛି ଘରେ। ଚାଲନ୍ତୁ ଏବେ ଘରକୁ ଫେରିଯିବା ଆମେ। ଏଇଟା ଆମ ନଈ, ଏପଟେ ଆମର ବିଲ। ଏଠି ମୋ ବଡ଼ ଭାଇ କାମ କରୁଛି। ବହୁତ ହେଇଗଲା ସକାଳ ବୁଲାବୁଲି, ଏବେ ଚାଲନ୍ତୁ ଘରକୁ ଫେରିଯିବା। ସକାଳୁ।
ସକାଳୁ ମର୍ଣ୍ଣିଂ ୱାକ୍ ପରେ ଆମେ ବାହାରି ପଡ଼ିଛୁ ଏବେ ମାଉସୀ ଘରକୁ। ମାଉସୀର ଯେହେତୁ ଦେହ ଖରାପ ଅଛି, ମାଉସୀଟି ଦେଖା ହେଇକିନା ଆସିବୁ। ଚାଲନ୍ତୁ ଯିବା ପାଇଁ ମାଉସୀ ଘର। ମାଉସୀଙ୍କ ଗାଁରେ ଆମେ ପହଞ୍ଚି ଯାଇଛୁ। ତ ମାଉସୀ ପାଇଁ କିଛି ଜିନିଷ ନେବା ପାଇଁ ଆମେ ଏବେ ଓହ୍ଲେଇଛୁ। ଯେହେତୁ ମାଉସୀର ଦେହ ଖରାପ, ଟିକେ କ'ଣ ଖାଇବା ଜିନିଷ ତା ପାଇଁ ନେବା ପାଇଁ ଗାଡ଼ିରେ ଏବେ ଓହ୍ଲେଇଛୁ। ତ ଦେଖନ୍ତୁ, ଏଇଟା ମାଉସୀର ଗାଁ ଆଉ ଏଇଟା ହେଉଛି ସ୍କୁଲ, ଯେଉଁଠିକି ମୋ ମଉସା ହେଡ଼ମାଷ୍ଟର ଥିଲେ, ରିଟାୟାର୍ଡ଼ କରିଯାଇଛନ୍ତି। ତ ଏଇଟା ହେଉଛି ସ୍କୁଲର ପୋଖରୀ, ମସ୍ତ ବାଲା ଗୋଟେ ପୋଖରୀ। ଦେଖନ୍ତୁ କେଡ଼େ ବଡ଼ ପୋଖରୀ। ବହୁତ ଛୋଟବେଳୁ ମୁଁ ଆସି ବହୁତ ରହିଛି ତାଙ୍କ ଘରେ, ଭାରି ଭଲ ପାଆନ୍ତି ମୋତେ। ବହୁତ ବଡ଼ ପୋଖରୀ, ଗୋଟେ ମନ୍ଦିର ଏଇଠି ଅଛି। ଆଉ ପଛପଟଟା ହେଉଛି ସ୍କୁଲ। ସ୍କୁଲର ଛୁଆ ଦେଖନ୍ତୁ ଏଇଠି ସବୁ ଅଛନ୍ତି। ଯଦି ଆମ ମଉସା ରିଟାୟାର୍ଡ଼ କରିସାରିଲେଣି ବହୁତ ଦିନ ହେଲାଣି, ଏବେ ବି ପିଲା ଆସୁଛନ୍ତି ମଉସାଙ୍କ ପାଖରେ ପାଠ ପଢ଼ିବା ପାଇଁ, କାହିଁକିନା ବହୁତ ଭଲ ଟିଚର୍ ସେ। ଏବେ ବି ବହୁତ ତାଙ୍କର ଷ୍ଟୁଡେଣ୍ଟ ଯେଉଁମାନେ ପୁରା ବୁଢ଼ା ହେଲେଣି ଆସିକି, ସେମାନେ ମଉସାଙ୍କର ପୁରା ଏକଦମ ଚେଲା ହେଇକି ଅଛନ୍ତି। ମସ୍ତ ବାଲା ଖାତିର ତାଙ୍କ ଗାଁରେ। ତ ଚାଲନ୍ତୁ ଯିବା ମାଉସୀ ଘରକୁ ଏବେ। ଫ୍ରେଣ୍ଡସ୍, ଗାଁକୁ ଆସୁଛନ୍ତି ଆଉ ଗାଁରେ ଯଦି ବରା ଆଳୁଚପ ଆପଣ ନ ଖାଉଛନ୍ତି, ତାହେଲେ ଆପଣ ବହୁତ ଜିନିଷ ମିସ୍ କରୁଛନ୍ତି। ସିରିୟସଲି, ସହରର ଟେଷ୍ଟ ଆଉ ଗାଁର ଟେଷ୍ଟ ଭିତରେ ନା ବହୁତ ଡିଫରେନ୍ସ ଅଛି। ଟେଷ୍ଟ is best. ବହୁତ ବଢ଼ିଆ ଟେଷ୍ଟ ଅଛି, ମସ୍ତ। ମାଉସୀ ଘର ପାଇଁ ମୁଁ ଖାଇବା ନେଇଯାଇଛି, ବରା, ଆଳୁଚପ, ମିଠା, ଇଡ଼ଲି, ତରକାରୀ ସବୁ ନେଇଯାଇଛି। ତାହେଲେ ତେବେ ଚାଲନ୍ତୁ ଯିବା ମାଉସୀ ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚାଷ କାମ ଏବେ ଷ୍ଟାର୍ଟ ହେଇଯାଇଛି, ଯେଉଁଠିକି ଏବେ କଲରା ଲଗା ହେବ। ତ ମା ଏଠି କୋଦାଳ ଧରିକିନା କରୁଛି, ବାବା ଏଠି ହାଣୁଛନ୍ତି। ମୁଁ କିଛି କାମ ନ କରି ଏଠି ଠିଆ ହେଇଛି। ମା ଗୀତ ବୋଲୁଛି। ଏଠି ଅଳିଆ ଜଳା ହଉଛି। ଏଠି ମୁନୁ ଝାଡ଼ୁ କରୁଛି। ପ୍ରବଳ କାମ ତାର, ଝାଡ଼ୁ କରିବ କହୁଛି। ନା, ମୋର କରିବା ଦରକାର ନାହିଁ। ମୋର ସଫା ହେଉଛି ଏବେ, ଚାରିଆଡ଼େ ନିଆଁ ଲଗା ହେଇଯାଇଛି ଆଉ ମୁଁ ବସିକି ଭିଡ଼ିଓ ବନାଉଛି। ଚାରିଆଡ଼େ ଆମର ନିଆଁ ଲଗା ହେଇଯାଇଛି। ଏଠି ଆମର ତ ଖୋଳା ହେଇଯାଇଛି ଲଗା ହେବା ପାଇଁ। ବାବା ସେଠି ପତ୍ର ଗୁଡ଼ା, ଶୁଖିଲା ପତ୍ର ଗୁଡ଼ା ଆଣୁଛନ୍ତି।
ମାମା, କ'ଣ କରୁଛ?
ଏଇଟା ଓଟ୍ସ ଖାଉଛି।
ଦେଖ।
ଟେଷ୍ଟି ଅଛି, ପୁରା ଟେଷ୍ଟି। ଏଇଟା ମସଲା ଓଟ୍ସ ଏଟା।
ତା ପଛଟା ଦେଖ, ଆଗଟା ଦେଖ, ଆଗଟା ପଛପଟଟା ଦେଖ। କପ ସେଟା।
ଟେଷ୍ଟି ଟେଷ୍ଟି।
କେମିତି ଲାଗୁଛି ଟେଷ୍ଟ?
ବହୁତ ହି ବଢ଼ିଆ ଅଛି।
ଏଠି ମୁଁ ବି ପିଉଛି।
ପୁରା ସେଇଟା କେବେ ଆପଣ ଖାଇଛନ୍ତି? ମସ୍ତ ଟେଷ୍ଟ, ମସ୍ତ ମାନେ ପୁରା ମସ୍ତ ବାଲା ଟେଷ୍ଟ। ଓଟ୍ସ ନର୍ମାଲି ଭଲ ଲାଗେନି ଏମିତି, ସିଏ ପିଉଛି ତ।
କେଶର।
କେଶର ବାଲା କ୍ଷୀର ପିଉଛି। ତ ଏଇଟା ଯଦି ଆପଣ କେବେ ଖାଇଥିବେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ କେମିତି ଆପଣଙ୍କୁ ଲାଗେ। ନର୍ମାଲି ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ମୋତେ ଓଟ୍ସ ଭଲ ଲାଗେନି, ବାକି ଏଇଟା ବହୁତ ହି ଟେଷ୍ଟି ଲାଗୁଛି। ଯାହା ବି ହଉ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ ଜଣାଇବେ। ତେବେ ଆଜିର ଭିଡ଼ିଓ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.